ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।
ଯେକୌଣସି ଚରିତ୍ର ହେଉଛି ସୁଶାନ୍ତଙ୍କୁ ଦବ, ତାକୁ ସେ ନିଜର କରିଦିଏ। ସେଇଥିପାଇଁ ହେଉଛି ସୁଶାନ୍ତକୁ ମୁଁ ବହୁତ ଭଲ କହିବି।
କାଙ୍ଗୁଲା ଦଣ୍ଡ ନାଚ ଉପରେ ନିର୍ଦ୍ଧାରିତ।
ଏବଂ ସମ୍ବିତ
ଦଣ୍ଡ ନାଚ ଆମ ଓଡ଼ିଶାର ବହୁତ ସାରା ଜାଗାରେ ହୁଏ, ଯେମିତି ଅନୁଗୁଳରେ, ଗଞ୍ଜାମ ଜିଲ୍ଲାରେ।
ବହୁତ ବଢ଼ିଆ କରିଛି ଏବଂ ସମ୍ବିତ ସହିତ ଆଗରୁ ତ ମୁଁ କାମ କରିଛି, ବଟ୍ ଏଥିରେ ସମ୍ବିତର ଯେଉଁ କ୍ୟାରେକ୍ଟରକୁ ବୁଝିବା କରିବା ସିଏ ମଧ୍ୟ ମୋତେ ବଢ଼ିଆ ଲାଗିଲା।
ଅନୁଗୁଳରେ କେଉଁ ପ୍ରକାରର ସେ ସେମାନେ କେମିତି ତାଙ୍କ କଲଚର ଟ୍ରାଡିସନକୁ ଫଲୋ କରିକି କେମିତି ମାଆଙ୍କ ପାଇଁ ପରଫର୍ମ କରନ୍ତି।
ସୂର୍ଯ୍ୟମୟୀ ବହୁତ ବଢ଼ିଆ। ଏବଂ ସବୁଠୁ ବଡ଼ ବଡ଼ ଧନ୍ୟବାଦ ଦେବି ମୋ ସହଧର୍ମିଣୀଙ୍କୁ।
ଆଉ
ସିଏ ମୋତେ ଏବଂ ଲେଙ୍କା ଭାଇକୁ ଆମେ ସୁଟିଂ ସରିବ ମାନେ ଘରକୁ ପଳେଇ ଆସିବୁ।
ମୁଁ ଭାବେ କି ଦଣ୍ଡ ନାଚ ଯଦି ମାଆଙ୍କର ସେତିକି ପାୱାର, ସେତିକି ବ୍ଲେସିଂ, ଆଶୀର୍ବାଦ ନଥିବ, ଜଣେ ଦଣ୍ଡ ନାଚ କେବେ କରିପାରିବନି।
ସକାଳୁ ଉଠେଇକି ଆରେ ଲେଙ୍କା ଭାଇ ଅପେକ୍ଷା କରିତେ, ତମେ ଚାଲ ଚାଲ ଚାଲ, ସକାଳୁ ଖାଇବା ଦେଇକି ପୁଣି ଯିବେ।
ତ ଆପଣ ଏ ଷ୍ଟୋରିରେ ଫସି ସବୁ ଜିନିଷ ପାଇବେ। ବହୁତ ବର୍ଷ ପରେ ସମ୍ବିତ ରିଟର୍ନ ମାନେ ବ୍ୟାକ୍ କରିଛନ୍ତି ଆଉ ବହୁତ ଚମତ୍କାର ଭାବରେ ପରଫର୍ମ କରିଛନ୍ତି।
ଆମେ ସବୁଦିନ ପାଖାପାଖି ପଳେଇ ଆସୁଥିଲୁ, ପୁଣି ସବୁଦିନ ଯାଉଥିଲୁ। ତେଣୁ ନିଶ୍ଚିତ ଭାବରେ ଆଜିର ଯେପରି ଭାବରେ ଟିଜର ଲଞ୍ଚ ହେଲା, ବହୁତ ବଢ଼ିଆ ହେଇଛି।
ତାଙ୍କ ଅପୋଜିଟ୍ରେ ମୁଁ ଗୋଟେ କ୍ୟାରେକ୍ଟର କରିଛି ଯାହାର ନାଁ ହେଉଛି ପୂର୍ଣ୍ଣିମା।
ଏବଂ ସବୁଠୁ ବଡ଼ କଥା, ଯୁଆଡ଼େ ଗଲେ କାଙ୍ଗୁଲା ବିଷୟରେ ମୋତେ ପ୍ରଶ୍ନ ପଚାରୁଛନ୍ତି।
ପୂର୍ଣ୍ଣିମା ଗୋଟେ ବହୁତ ସିମ୍ପଲ ଚରିତ୍ର, ଗାଁର ଝିଅ, ଭେରି ଏଜୁକେଟେଡ୍।
କାଙ୍ଗୁଲା ବିଷୟରେ ଯୋଉ ତାର ଯୋଉ ଲୋକଙ୍କ ପାଖରେ ପହଞ୍ଚିଛି କାଙ୍ଗୁଲା, ତାକୁ ଦେଖି ମୋତେ ଭଲ ଲାଗୁଛି।
ସିଏ କେମିତି ରାଜନ, ଯିଏକି ମେନ୍ ପ୍ରୋଟାଗନିଷ୍ଟ ଅଛନ୍ତି, ତାଙ୍କୁ ହେଲ୍ପ କରୁଛନ୍ତି ତାଙ୍କର ଜର୍ଣ୍ଣିରେ, ଆପଣ ଫିଲ୍ମରେ ଦେଖିପାରିବେ।
ଏବଂ ଗୀତ ଗୁଡ଼ିକ କେବେ ମୁଁ ଭାବିନଥିଲି କାଙ୍ଗୁଲା କାଙ୍ଗୁଲା ଗୀତଟା ହେଉଛି ଧରି ନେବ ବୋଲି। ସିଏ ଏତେ ବଢ଼ିଆ ଭାବରେ ଧରିଛି, ମାନେ ଭାବି ହବନି।
ଗୀତ, ସ୍କ୍ରିନ୍ ପ୍ଲେ, ଡିରେକ୍ସନ ଅଶ୍ୱିନ ଭାଇ
କୃଷ୍ଣା ଭାଇ ଭଲ ଗାଇଛନ୍ତି, ବହୁତ
ବହୁତ
ଦେଇଛନ୍ତି।
ବଢିଆ ଗାଇଛନ୍ତି।
ବଢ଼ିଆ, କୃଷ୍ଣା ବହୁତ ବଢ଼ିଆ ଗାଇଛନ୍ତି।
ସବୁ ଜିନିଷରେ, ସବୁ ଫିଲ୍ଡରେ ସମସ୍ତେ ବହୁତ ଜଗିକି କାମ କରିଛନ୍ତି।
ଏବଂ ଏବେ ରୋମାଣ୍ଟିକ ଗୀତ ମଧ୍ୟ ଲୋକଙ୍କୁ ଧରିନେଲା। ତା ଉପରେ ଆମେ ମଧ୍ୟ ଗୋଟେ ରିଲ୍ସ ମଧ୍ୟ କରିଦେଇଛୁ
ମଲ୍ଟି ଷ୍ଟାର କାଷ୍ଟ କହିପାରିବେ, ଯେମିତି ଅଭିଷେକ ଅଛନ୍ତି, ଲେଙ୍କା
ୟେସ୍,
ଏବଂ ବହୁତ ଜଣ ତା ଉପରେ ରିଲ୍ କଲେଣି।
ସାର୍ ଅଛନ୍ତି, ସୁଶାନ୍ତ ଭାଇ ଅଛନ୍ତି, ଶ୍ରୀତମ ସାର୍ ଅଛନ୍ତି।
ତେଣୁ ଡେଫିନେଟଲି ଏ ସିନେମା ପାଇଁ ମୁଁ ବହୁତ ଆଶାବାଦୀ, ଏ ସିନେମା ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିବ।
ସମସ୍ତେ ବହୁତ ଚମତ୍କାର ଅଭିନୟ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ।
ଏ ଫିଲ୍ମର ଗୋଟେ ପାର୍ଟ ହେଇପାରିଛି, ବହୁତ ଖୁସି।
ଆଣ୍ଡ ମୁଁ ଅଶ୍ୱିନକୁ କହିବି, ବ୍ୟାକ୍ ଟୁ ବ୍ୟାକ୍ ହିଟ୍ସ ଦଉଛନ୍ତି, କିଛି ଏମିତି ଅଛି କି ମାଙ୍କର
ଏପ୍ରିଲ 24କୁ ରିଲିଜ୍ ହେଉଛି ଫିଲ୍ମ, ଆଉ ଆପଣ ସମସ୍ତଙ୍କ ଭଲ ପାଇବା, ଆଶୀର୍ବାଦ ଦରକାର।
କିନ୍ତୁ କହିବା ଗୋଟେ ବାଘ ନାଚକୁ ନେଇକି ଗୋଟେ କାହାଣୀ ଆସିଥିଲା,
ଆଶୀର୍ବାଦ ପାଇଛନ୍ତି ବୋଧେ କଣ?
ଆପଣଙ୍କ ଆଶୀର୍ବାଦ ଅଛି, ଭଲ ପାଇବା ଅଛି।
ଏବେ ଦଣ୍ଡ ନାଚକୁ ନେଇକି ଆସୁଛି।
ମୋଟରସାଇକେଲରେ ପଳେଇଛନ୍ତି ବୋଧେ କାଙ୍ଗୁଲାକୁ ଆଉ।
କ'ଣ କହୁଛନ୍ତି?
ଗୋଟେ ଡିରେକ୍ଟର ସେତେବେଳେ କନଫିଡେଣ୍ଟଲି କାମ କରେ ଯେତେବେଳେ ତାକୁ ବହୁତ
ପର୍ଟିକୁଲାର ଗୋଟେ ଜାଗାର ଗୋଟେ କଲଚରକୁ ନେଇକି ଯୋଉ ଆସୁଛି ଷ୍ଟୋରି,
ଦେଖନ୍ତୁ, ଆମ ଓଡ଼ିଶା ହେଉଛି ବହୁତ ବହୁତ ହି ରିଚ୍ ଆମ କଲଚର ଟ୍ରାଡିସନରେ।
ଭଲ ଆକ୍ଟର୍ସ ମାନେ ସପୋର୍ଟ କରନ୍ତି। ମୋ ପାଖରେ ବହୁତ ଭଲ ଭଲ ଅଭିନେତା ମାନେ ଅଛନ୍ତି। ସୁଶାନ୍ତ ଭାଇ ହୁଅନ୍ତୁ, ଲେଙ୍କା ସାର୍ ହୁଅନ୍ତୁ, ଲିକୁ ଭାଇ, ଶ୍ରୀତମ ଭାଇ, ସମ୍ବିତ ଭାଇ, ସୂର୍ଯ୍ୟମୟୀ।
ସେ ଯେତେ ବି ଡାନ୍ସ ଷ୍ଟାଇଲ୍ସ ହଉ, ଆମର ଫୋକ୍ ଡାନ୍ସ ହଉ, ଓଡ଼ିଶୀ ଡାନ୍ସ ହଉ, ବାଘ ନାଚ ହଉ, ଘୋଡ଼ା ନାଚ ହଉ, ଚଢ଼ିଆ ଚଢ଼ିଆଣୀ ହଉ, ଏଇସବୁ ଜିନିଷରେ ଆମେ ଆମର ଓଡ଼ିଶା ସେଥିପାଇଁ ଜଣାଯାଏ।
କିନ୍ତୁ ସବୁଠୁ ବଡ଼ କଥା, ମୋର ଦୁଇଟା ହାତ ଯେତେବେଳେ ଷ୍ଟ୍ରଙ୍ଗ ଥାଏ, ସେତେବେଳେ ସିନେମା ଆହୁରି ଷ୍ଟ୍ରଙ୍ଗଲି ହେଇଯାଏ। ସେ ଦୁଇଟା ହାତ ଭିତରୁ ଗୋଟେ ହାତ ମୋ ଡିଓପି କିଶୋର ଭାଇ, ଅନୁରୋଧ କରିବି ଆଉ ଥରେ ଷ୍ଟେଜକୁ ଆସିବେ।
ତ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆମେ ଯେଉଁ ନାଚ ଡାନ୍ସ କରୁ, ସେଇଟା ଦେବଦାସୀ କୁହନ୍ତୁ କି ଆମର ଓଡ଼ିଶୀ ଡାନ୍ସ କୁହନ୍ତୁ, ତ ଆମେ ଆମ କଲଚରକୁ ଯଦି ଆମେ ଆମ ଚଳଚ୍ଚିତ୍ର ଦେଖେଇବାନି ତ ଆଉ କ'ଣ ଦେଖେଇବା?
ଆଉ ଗୋଟେ ହାତ ହେଉଛନ୍ତି ପିଣ୍ଟୁ ଭାଇ। ସେ ଟିକେ ମୋଟା ହାତଟା, କିନ୍ତୁ ଚଳିବ, ଷ୍ଟ୍ରଙ୍ଗ ହାତଟା ଟିକେ। ଆଉ ଗୋଟେ କଥା ହେଉଛି,
ତ ମୁଁ ଏଇଟା କହିପାରିବି କି ଏଇଟା ବହୁତ ସୁନ୍ଦର ଚେଷ୍ଟା କି ଆମେ ଆମ ସିନେମା ଗୋଟେ ବହୁତ ବଡ଼ ମିଡ଼ିୟମ୍, ଯାହା ଥ୍ରୁରୁ ଆମେ ଆମର ଅଡ଼ିଏନ୍ସ ମାନଙ୍କୁ entertain କରୁ, ଏଜୁକେଟ୍ କରୁ।
ଗୋଟେ କମ୍ପ୍ୟୁଟର ବହୁତ ଜୋରରେ ଚାଲେ ଯେତେବେଳେ ସିପିୟୁ ଷ୍ଟ୍ରଙ୍ଗ ଥାଏ। ତ ସେ ଷ୍ଟ୍ରଙ୍ଗ ସିପିୟୁକୁ ସପୋର୍ଟ କରୁଥିବା ଆଉ ଗୋଟେ ସିପିୟୁ ଶିବା, ଆମର dialogue writer, screen play and dialogue writer ଶିବାକୁ ମଧ୍ୟ ଷ୍ଟେଜକୁ ଡାକିବି।
ତ ଆମେ ଆମ ଟ୍ରାଡିସନକୁ ଦେଖିବା ପାଇଁ ଚେଷ୍ଟା କରିଛୁ ଆଉ ସେ ଟିମ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ସବୁଠୁ ବଡ଼ କଥା, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏ ସିନେମା ମୁଁ ସତରେ ଆଜ୍ଞା
ମୁଁ ଏ ଫିଲ୍ମର ଗୋଟେ ପାର୍ଟ ହେଇପାରିଛି।
କ'ଣ କହିବେ? ଏଟାକୁ କେତେ ଯୋଉ ଜେନଜି ମାନେ କେତେ ପସନ୍ଦ କରିବେ ଯଦି କହିବେ କଲଚରକୁ ନେଇକି ଯେହେତୁ ହେଉଛି ଏଟା ଟିକେ, ତ ଜେନଜି ମାନଙ୍କୁ କେତେ ଖୋରାକ ଯୋଗାଇବ, ଭଲ ଲାଗିବ?
କାଙ୍ଗୁଲା ମା ଦକ୍ଷିଣ କାଳୀଙ୍କୁ ହାତ ଯୋଡ଼ିକି ଆଖି ବନ୍ଦ କରିକି କହିଛି, ମା ମୁଁ ପରିଶ୍ରମ କରିଛି, ଫଳ ତୋ ହାତରେ। ବାକି ମୁଁ ବିଶେଷ କିଛି କହିବିନି।
ମୁଁ କହିବି ସାର୍, ଜେନଜି କଥା ଆପଣ ଯାହା କହୁଛନ୍ତି, ଜେନଜି
ନପ୍ରୀତ ଅଛନ୍ତି, ନପ୍ରୀତ ଆସି ପହଞ୍ଚିଲେ। ନପ୍ରୀତକୁ ମଧ୍ୟ ଅନୁରୋଧ କରିବି ଦୟାକରି ଷ୍ଟେଜକୁ ଆସିବେ।
ୟେସ୍, ନପ୍ରୀତକୁ ଟିକେ
ମାନେ ବହୁତ ହି ଅପଡେଟେଡ୍।
ନପ୍ରୀତ,
ସେମାନେ ଚାହୁଁଛନ୍ତି କେମିତି ତାଙ୍କର କ'ଣ କହିବି,
ଆଣ୍ଡ ଅଫକୋର୍ସ ଯୋଉ ସିନେମାର ଗୀତ କଥା ଆମେ କହୁଛେ, ମୁଁ ଆମ କମ୍ପୋଜର ଦ୍ୱୟଙ୍କୁ
ଜେନ୍
ତାଙ୍କର
ଡାକିବି, ଜେନ୍
ପଦ୍ମା,
ଟ୍ରାଡିସନ କଲଚର ବିଷୟରେ ଅଧିକ ଜାଣିବା ପାଇଁ।
ପଦ୍ମା ଆଣ୍ଡ ସୁମିତ।
ତ ମୁଁ କହିପାରିବି କି ଆଜିକାଲି ଆକ୍ଟର୍ସ ମାନେ ହୁଅନ୍ତୁ, ଡିରେକ୍ଟର୍ସ ମାନେ ହୁଅନ୍ତୁ, ସବୁ ଏଇ ଜେନେରେସନରେ ଆସିକି ବହୁତ ସୁନ୍ଦର ଅଭିନୟ, ମାନେ ବହୁତ ସୁନ୍ଦର କାମ କରୁଛନ୍ତି।
ଜେନ୍ ପଦ୍ମା ଆଉ ସୁମିତ ଦୀକ୍ଷିତଙ୍କୁ ମଧ୍ୟ ଷ୍ଟେଜକୁ ଡାକିବି। Thank you very much Padma.
ତ ତାଙ୍କର ବି ଚେଷ୍ଟା ଏ ଜିନିଷରେ ରହିଛି। ତ ଡେଫିନେଟଲି ମୋତେ ତ ଲାଗୁଛି ଭଲ ଲାଗିବ ସମସ୍ତଙ୍କୁ।
ଜୟ ଜଗନ୍ନାଥ।
Thank you, thank you so much.
ଗୋଟେ ସେକେଣ୍ଡ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।